ସୋ ହେ ମିତ୍ରୋ, ବାह! ତ ଆଜି ବ୍ଲଗ ମୋର ମାମା ଆଉ ମୋର ବହେନ ଷ୍ଟାର୍ଟ କରୁଛନ୍। ତ ସକାଳୁ ସକାଳୁ ଏବେକା ମାମା ଲାଗିଛନ୍, କପଡ଼ା ପତର ଏଇଟା କାଢ଼ିଛନ୍। କାଁ ହେଲା ଯେ ମାମା?
ଏଇଟା ହେଲେ ଦିଦି କନ୍ଥା ସିଲା ହବ, କନ୍ଥା।
ଆଚ୍ଛା, ଗନ୍ଥା ସିଲାବାର ଲାଗି। କାଁ କରବ ଏତ୍କି ଗନ୍ଥା? ମୋ ଟିକେ ତାର ଶାଶୁ ଘରକେ ପଠେଇଦମା ହେଲା।
ଆମେ ସିଧା ଲକ୍ଜରିୟସ୍।
ବାଗ ବୋଲେ ଡନଲପ ଗଦି କିନବ ଇ ବୁଆ ଗୋ। ମୋଟି ଚୋର।
ଦେଖେ ଗାଲ ଦେଖ।
ଚର୍ବି ଖାଲି ଲଦ ଲଦ କରୁছে ପୁରା।
ଆଉ ମୋଟା ହେଇଗଲାଣି ଆଉ।
ଚର୍ବି ଖାଲି ଲଦ ଲଦ କରୁছে।
ଏଟା ସିନା ପତଳା ଟିକେ ହେଇଥିଲା।
ଦୁଇଟା ଦୁଇଟା ଦୁହି ମା ଝିଅ ମୋଟା।
ଏ ମୁଁ ଖାଲି ଅଦା ପରେ ଶୁଖି ଯାଇଛି।
ଖାଲି ମୁଇଁ ହିଁ ପତଲା ଅଛି ଆମର ଘରେ। ପାପା ବି ମୋଟା, ମାମା ବି ମୋଟା, ଝିଅ ବି ମୋଟା। ମୁଇଁ ହିଁ ପତଲା ଅଛି। ହଁ, ପାପା ଟିକେ ଶୁଖି ଯାଇଛନ୍, ବଟ୍ ଏଇ ଦୁଇଟା ପୁରା ମୋଟି ମୋଟି। ଦେଖୁନି, ତାଙ୍କର ଗାଲରେ ବି ଲଦ ଲଦ, ଇତାର ଗାଲରେ ତ ପୁରା ଫୁଲ ଲଦ ଲଦ, ମୋଟି।
ଛୁଆ ବେଳୁ ଥୋନା ଏବେ।
ମୋଟି ଚୋର।
ଥୋନା ଏବେ ଛୁଆ ବେଳୁ।
ଗୋଟେ ଜିନିଷଟା ଦେଖାମ, ଦେଖୁନ୍, ଗୋଟା ମାଛ ମାମାକେ କେନ୍ ଆଡ଼ୁ ମିଳିଲା ପହିଲା ପଚରାମା।
ଭଜା।
କେନ୍ ଆଡ଼ୁ ମିଳିଲା ମାତାଶ୍ରୀ?
ଏ ମାମୁଁ ଦେଲେ, ପଡ଼ିଶା ଘର ମାମୁଁ ଦେଲେ।
କିଏ, ମନୁ ମାମୁଁ? ଆଚ୍ଛା, କେତେ ମାନେ ତାକେ ଲାଡ଼ ପ୍ୟାର ପୁରା ତାକେ ସଜଉଛନ୍ ଦେଖୁନ୍।
ଆମ ଘରେ କିଏ ଖାଇବେନି, ଆଉ ଗୋଟେ ବିଲେଇ ଅଛି, ଆଉ ସେ ବିଲେଇଟା ହଉଛି ମୁଁ। ଆଉ ଏଥିରେ ପଡ଼ିଛି ଅଦା ରସୁଣ ପେଷ୍ଟ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା।
ବାକି ତାକେ ଚାରା ବଢ଼ିଆ ଖିଲଉଛ। ହଁ, ମସଲା ତାକେ ଖିଲା ହଉଛି ଚାରା ହିସାବରେ। ଭେରି ଗୁଡ୍।
ଟେଷ୍ଟି ହବ। ସିଏ ଖାଇବନି, ଆମ ପେଟକୁ ଯିବ ବୋଲି ତାକୁ ପ୍ୟାର ସେ ଲାଡ଼ ପ୍ୟାର ସେ
ପୁରା ତାକୁ ଖୁଆ ହଉଛି ନାଇଁ? Very good.
ଆମର ନାଇଁ, ମୋର।
ହୁଁ, ଭେରି ଗୁଡ୍, ଭେରି ଗୁଡ୍। ଆଜି ମାମାଙ୍କର ଦାବତଟା ହେଇଛେ ଲେକିନ୍ ଯେ ନାଇଁ କି ପୁରା ଦାବତ ପୁରା ହେଇଛେ।
ନବରାତ୍ର ଦାବତ।
ଆପଣ ବି ଯଦି ଖାଇବା ଲାଗି ଚାହୁଁଛନ୍ତି, ଦେନ୍ ସିଓର ଆସୁନ୍ ତେଲ ମାର୍କେ। ବେଲେ ମାମା, ଭଲ ଲାଗିବ ନା?
ଲାଗିବ ଯେ, କିନ୍ତୁ ସାଇଜ କରିଛି ଦେଖେ।
ମାମା ପୁରା ସଦ ହେଇଗଲା ନା? ୟା ମାମା ୟା, ଆଜି ଫେର ଏକଲା ଗିଲି ଦେବେ। ୟା, ଓ ମାଇ ଗଡ୍, ୟା। ମୋର ମାମାଙ୍କର ଫାଇନାଲି ଟିକେ। ଫାଇନାଲି ମୋର ମାମାଙ୍କର, ଓ ଆପଣ ଦେଖିଦେଲେ, ମାଛ ରେଡି ହେଇଗଲା ଦୀର୍ଘ 5 ଘଣ୍ଟାର ୱେଟ୍ ପରେ। ଏତିକି କାମ ମୁଇଁ କେବେ ନାହିଁ।
କାହିଁ କାନ୍ଦୁଛୁ କି?
ଏକଲା ଏକଲା ଠୁସି ଦବ ହେଥିଲାଗି।
ମୁଁ ଖାଇଦଉଛି, ତୁ ହେଲେ ଖାଇଦେ।
ନା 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 ନା, ତମେ ଖାଇଲେ ଚଲବା। ତମେ ବୁଢ଼ୀ ଲୋକ ହେଲନ, ଆମେ ଯବାନ ଲୋକ, ଆମେ ଟିକେ ମାନବା ଲାଗି ପଡ଼ବା। ତ ମାମାଙ୍କର ମାଛ ଏବେ ପୁରା ରେଡ଼ି ହେଇସାରିছে। ଦେଖୁନ୍ କେତେ ମସ୍ତ ଦିଖୁଛେ ପୁରା। ଆଉ ମାମା ବି ହେଟା ତାଙ୍କର ଖାଲି ପାଟିକେ ଦେଖୁନ୍, ଲାଲ ମାନେ ପୁରା ଟପକି ପଡୁଛି ପୁରା ଲୁହୁ ଲୁହୁ। ହେଁ।
କେତେ ଟେଷ୍ଟି ଜାଣିଛୁ ନା? ମୁଁ ହେଲେ ଭାବୁଥିଲି ଛାଡ଼ି ଦେଇଛି ନବରାତ୍ରିରେ ବୋଲି। ମାହାଳିଆ ମିଳିଲା, ଦେଖିକି ସମ୍ଭାଳି ପାରିଲିନି।
ମାହାଲିଆ ମିଳୁଥିଲେ କାଁ ହେଲା ଛାଡ଼ିବେ, ଖାଇଦେ ସେ, ଟୁଙ୍କି ଦେ ସେ, ଦେଖାଯିବ ପରେ ଜାଣା ହବା ନାଇଁ କି? ଓ ମାଇ ଗଡ୍, ଇଟା ମୁଇଁ କାଣା ଦେଖୁଛେ?
ଆଖିରେ ଦେଖୁଛୁ।
କାଣା ଦେଖୁଛେ କହିଲେ ମୂର୍ଖ ମୋଟି।
ରୋଷେଇ।
ଫେର୍ ଆଜି ମୋଟି ରାନ୍ଧୁଛେ ରନ୍ଧା ଆଉ ଘାଣ୍ଟି ସାନି ଦଉଛେ। କାଣା ରେ ଏଇଟା?
ସନ୍ତୁଳା।
ମୁଇଁ ତ ମାମା କାଟବାରଟା ଦେଖିଛି, ତୁଇ କେନ୍ତା କରୁଛୁ? ହଉ।
ମା କାଟିଲେ ଝି କରିବ।
ଆଚ୍ଛା, ହଉ, ଠିକ୍ ଅଛେ, ଲେକିନ୍ ଦରକଞ୍ଚା ନା ରଖବୁ, ଖାଲି ଏତ୍କି କହୁଛେ।
ଖାଇଦେଲେ ଚଲବ, ଭିଟାମିନ୍ ଥିବ।
ନା, ତୁଇ ଖାଇଲେ ଚଲବା, ହେଟା ହାତୀ ମାନେ ଖାଇ ପାରସନ୍ ଦରକଞ୍ଚା। ଆମର ଲେଖାନ୍ ମନୁଷ୍ୟ ନାଇଁ ଖାଇ ପାରସନ୍ ବା, ହଁ କି ନାଇଁ ମତେ କମେଣ୍ଟରେ ଟିକେ କହିବ।
ସିମ୍ପାଞ୍ଜି ମାନେ ବି ଖାଇ ପାରସନ୍।
ସିମ୍ପାଞ୍ଜି କିଏ? ତୁଇ ହିଁ ତ ଆଉ ଜାଣେ ଜାଣେ ନା ସବୁ ତୁଇ ହିଁ ଆଉ। ତୁଇ ହିଁ ଆଉ ରେ ମୋଟି, ତୁଇ ହିଁ ଆଉ, ତୁଇ, ତୁଇ, ତୁଇ। ସୋ ମୋଟି ବାଢ଼ି ପାଡ଼ି ମୋର୍ ଲାଗି ରଖିଦେଲା ଆଉ ତାର୍ ହାତର ସନ୍ତୁଳା ଖାଇବାର୍ ଲାଗି ମତେ ପଡୁଛେ। ତେନୁ ଦୁର୍ଭାଗ୍ୟ ନାଇଁ ଭାଗ୍ୟ କାହାର ନାଇଁନ, ଆପଣଙ୍କର ନାଇଁ ତ ବିଲକୁଲ ନାଇଁନ, କାଏଁଯେ କି ଏତ୍କି ବେକାର ଟେଷ୍ଟ ନାଇଁ ହିଁ କହିପାରେ ମୁଇଁ ମୋର୍ ମୁହେଁ, କାଏଁଯେ କି ମୁଇଁ ଖାଉଛେ ଆଉ ଭଲ୍ ଲାଗୁଛେ ଆକ୍ଚୁଆଲି। ତ ଖାଇ ପିଇ କରି ମୁଇଁ ଯିବି ଶାଶୁଘର।
ଜଲ୍ଦି ଯା।
ଶାଶୁଘରୁ ଆସିଲା ପରେ ଫେର୍ ଆପଣ ସାଙ୍ଗେ ଭେଟ ହଉଛେ। ଟାଟା। ସୋ ଡ୍ୟୁଟି ସାରି କରି ଶାଶୁ ଘରୁ ମୁଇଁ ପଲେଇ ଆଇଛେ ନିଜର ଘରକେ। ଆର୍ ଏବେ ଆସୁ ଆସୁ ମାମା ପୁରା ଟମାଟରକେ ମନ୍ଥି କରି ପୁରା ରେତି ଦେଲେନ, ଆର୍ ତାର୍ ସାଙ୍ଗେ ଭାତ ସନ୍ତୁଳା ରେଡ଼ି କରିସାରିଲେନ। ଏବେକା ଆଉ କିଛି ନାଇଁ, ଡାଇରେକ୍ଟ ଟୁଙ୍କି ବସମି। ଆଉ ଆପଣଙ୍କର ସାଙ୍ଗେ ମୁଇଁ କାଲି ଭେଟ ହେମି। ତ ଆଜି ଲାଗି ଏତ୍କି, ଫେର୍ ଭେଟ ହେମା ଆମେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଜୁହାର, ଟାଟା ଟାଟା। ବହୁତ ଜୋର ଭୋକ କରୁଛେ, ହେଥିର୍ଲାଗି ଟାଟା।